It's a very painful thing actually. କେମିତି କହିବି, ହ୍ୟୁମାନ୍ର ଜାଗାଟା ସବୁଦିନ ପାଇଁ ଗୋଟେ ଶୂନ୍ୟ ସ୍ଥାନ ହିଁ ରହିବ। ସେ ଜାଗା ପୁରା କରିବା ପାଇଁ ନେକ୍ସଟ ଯିଏ ସିଙ୍ଗର ଆସିବ, ତାକୁ ବହୁତ ହିଁ ଅଧିକା ମେହନତ କରିବାକୁ ପଡ଼ିବ। Is a blessed child of God, ମାନେ ଗୋଟେ ସ୍ପେଶାଲ ବ୍ଲେସିଂସ୍ ନେଇକି ସେମାନେ ଆସିଥାନ୍ତି ଏ ଦୁନିଆକୁ। ଅକ୍ଷୟ ମହାନ୍ତି ସାର୍ଙ୍କ ପରେ ଯଦି କିଏ ସେ ଜାଗା ପାଇଥିଲା ଓଡ଼ିଶାରେ ଲୋକମାନଙ୍କର ପ୍ରତିଟି ଓଡ଼ିଆ ହୃଦୟରେ, ସେ ହେଉଛି ହ୍ୟୁମାନ୍ ସାଗର। ଘରେ ଘରର ଗୋଟେ ପରିଚିତ ନାଁ ଥିଲା ସେ। ଯେମିତି ଆପଣଙ୍କୁ ମୁଁ ଲାଷ୍ଟ ଥର ବି କହିଥିଲି, ଯେମିତି ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଏମାନେ ସବୁ ସିନେମାରେ ସୁପରଷ୍ଟାର, ଯେଉଁମାନେ ଦର୍ଶକ ତାଙ୍କୁ ଦେଖନ୍ତି ଯାଇ। ଏମାନେ ହେଉଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ୟାଙ୍କୁ ଦର୍ଶକ ଶୁଣିକି ଜାଣିପାରନ୍ତି, ତାଙ୍କ ଭଏସ୍ରୁ ତାଙ୍କୁ ଚିହ୍ନି ପାରନ୍ତି, ତାଙ୍କ ଭଏସ୍କୁ ଭଲ ପାଆନ୍ତି, ତାଙ୍କ ମଣିଷ ଗୁଡ଼ାକୁ ଭଲ ପାଆନ୍ତି। ଷ୍ଟେଜ୍ ଶୋ କଲେ ଗଦା ଗଦା ହେଇଯାନ୍ତି, ଲକ୍ଷ ଲକ୍ଷ ଲୋକ ଆସିଯାନ୍ତି ତାଙ୍କ ଗୀତ ଶୁଣିବା ପାଇଁ। ସୋ ଏଭଳିଆ ଲୋକଟି ଯେତେବେଳେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଆଉ ଓଡ଼ିଶା ହରଉଛି, ୟାଠୁ ବଡ଼ ପେନଫୁଲ୍ ଖାଲି ମୋ ପାଇଁ କ'ଣ, ଏ ଇଣ୍ଡଷ୍ଟ୍ରି ପାଇଁ କ'ଣ, ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତିଟେ ଘଟିଛି। ମୁଁ ଆପଣଙ୍କୁ କ୍ଲିଅରଲି କହିବି, ଏଇନା ଯେଉଁଟା କହିବାକୁ ଯାଉଛି, ମେ ବି ବହୁତ ଜଣ ସେଥିପାଇଁ ରାଜି ହେବେ ନ ହେବେ ମୁଁ ଜାଣିନି କି ମୋତେ କେତେ ଟ୍ରୋଲ୍ କରାହେବ ସେମିତି, I don't care, troll ତ ସେମିତି ବି କରନ୍ତି। ହ୍ୟୁମାନ୍ ସାଗରକୁ ଲୋକମାନେ ବହୁତ ଭଲ ପାଆନ୍ତି, କିନ୍ତୁ ତାର ଯେତେବେଳେ ବିବାଦ ଆଇଲା, ଛୋଟ ଛୋଟ ବିବାଦ ଆସିଲା, ତାକୁ ଏତେ ବଡ଼ ମାତ୍ରାରେ ମିଡ଼ିଆ ପ୍ରେଜେଣ୍ଟ କଲା, ସେ ବହୁତ ତାର ଭାବମୂର୍ତ୍ତିରେ ଟିକିଏ ଇଏ ଇନବାଲାନ୍ସ ହେଇଥିଲା ଗୋଟେ ଜାଗାରେ। ହଁ, ପାରିବାରିକ କଳହ ହଉ, ଜଗନ୍ନାଥଙ୍କ ଭଜନ ଗାଉନି ବୋଲି ଯେଉଁମାନେ ଆଜି କାନ୍ଦୁଛନ୍ତି ସେମାନେ ତା ନାଁରେ ଏଫଆଇଆର୍ ଲଜ୍ କରିଥିଲେ। ସୋ ବିଭିନ୍ନ ପ୍ରକାରର ତା ନାଁରେ ଏଲିଗେସନ୍ ଆସିବା, ଲୋକମାନେ କହିବା ଯେ ମଦ ପିଉଛି, ମଦୁଆଟା, ଗଞ୍ଜେଇ ନ ଟାଣିଲେ ଗୀତ ଗାଇପାରୁନି, ବହୁତ ପ୍ରକାର ର୍ୟୁମର ତା ନାଁରେ ଫେଲେଇଥିଲେ। ଯେତେବେଳେ ହ୍ୟୁମାନ୍ ଦେଖା ବି ହୁଅନ୍ତି, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରନ୍ତି, ସାର୍ ଯେମିତି ମୁଁ ନୁହେଁ, ମୋ ନାଁରେ ସେମିତି ପ୍ରଚାର ହେଉଛି। ମୁଁ କହିଲି, "You just do your work, public ମାଲିକ ହେ। ଯେପର୍ଯ୍ୟନ୍ତ ସେ ତୁମକୁ ଭଲ ପାଉଛି, କେହି ଯିଏ ଯାହା ପ୍ରଚାର କଲେ କିଛି ଫରକ ପଡ଼ିବନି।" ଆଣ୍ଡ ସେ ସେଇ ଜିନିଷରେ ହିଁ ଯାଉଥିଲା। ଜେନେରାଲି କ'ଣ ହୁଏ ନା, ବହୁତ ଜଣ ନିଜ ଟ୍ରୋଲ୍, ନିଜକୁ ଯିଏ ଯଦି କିଛି କିଏ ଖରାପ କହୁଛି, ଦୁଃଖିତ ହେଇଯାଆନ୍ତି ଏବଂ ପୁଣି ସେ ଜିନିଷଟାକୁ ନେଇକି ମନ ମଳିନ କରିଦିଅନ୍ତି। ଆର୍ଟିଷ୍ଟ ମାନେ ବି ବହୁତ ଅଛନ୍ତି, ସମସ୍ତେ କେହି ହଜମ କରିପାରନ୍ତିନି। କିଏ ଗୋଟେ ବାହାରୁ ତାଙ୍କୁ ଗୋଟେ କ୍ରିଟିସାଇଜ୍ କରୁଛି, କ୍ରିଟିସିଜମ୍ କରୁଛି। ସେ ବହୁତ ନିର୍ମଳ ହୃଦୟ ଲୋକ ଗୁଡ଼ା ସେମାନେ, ଯେଉଁମାନେ ଭାବନ୍ତି ଯଦି ମୁଁ ସମସ୍ତଙ୍କୁ ଭଲ ପାଇବା ଦେଉଛି, ତାହେଲେ ମୋର କେଉଁଠି ଭୁଲ ରହୁଛି, ମୋତେ କାହିଁ ସେ ଭଲ ପାଇବାଟା ଫେରିକି ମିଳୁନି ସମସ୍ତଙ୍କଠୁ। So he's a that kind of person. ମୁଁ ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟିଆନ, ସେ ତ ମଣିଷଟା ନା, ତାକୁ ହିଁ ତ ସବୁ ଭଲ ପାଉଥିଲେ। ହିନ୍ଦୁଜିମ୍ କେବେ ଶିଖାଏନି ଯେ ଆଉ କାହାକୁ ତମେ ଘୃଣା କର। ଯଦି କେଉଁ ହିନ୍ଦୁ କହୁଛି ଯେ ସେ ଖ୍ରୀଷ୍ଟିଆନ, ସେ ମୁସଲମାନ, ତାକୁ ଘୃଣା କର, ତାହେଲେ ସେ ହିନ୍ଦୁ ହେବା ଯୋଗ୍ୟ ନୁହେଁ। କେଉଁଠି ବି ହିନ୍ଦୁଜିମ୍ ଶିଖେଇନି ଯେ ଘୃଣା କର। ହିନ୍ଦୁ ସମସ୍ତଙ୍କୁ ନେଇକି ଚାଲେ ଆଗକୁ। ଓକେ, ଅନ୍ୟମାନଙ୍କ ଘୃଣାର ଶିକାର ହେଇପାରେ, କିନ୍ତୁ ସେ କେବେ କାହାକୁ ଘୃଣା କରେନି। ସମସ୍ତଙ୍କର ଗୋଟେ ରିଲିଜନ୍ସର ପ୍ରତି ତାଙ୍କର ଆସ୍ଥା ରହିଛି, ତାଙ୍କର ଭଲ ପାଇବା ରହିଛି। ଆମେ ଆଜ୍ ଏ ହ୍ୟୁମାନ୍, ମଣିଷ, ତାକୁ ରେସପେକ୍ଟ ଦେବା କଥା। ଆଣ୍ଡ ଯଦି କିଏ ବି ଦେଉନି, ସେ ମଣିଷ କହିବାର ବି ଯୋଗ୍ୟତା ରଖୁନି। ଆଣ୍ଡ କ'ଣ ହେଇଗଲା ସେଠୁ? ସେ ଗୋଟେ ପପୁଲାର ସିଙ୍ଗରଟେ, ଆମରି ଭିତରୁ ଗୋଟେ ଲୋକଟେ, ଯାହାକୁ ଭଗବାନ ତାକୁ ସ୍ପେଶାଲ ବ୍ଲେସିଂସ୍ ଦେଇ ପଠେଇଛନ୍ତି ଆମମାନଙ୍କ ପାଖକୁ। ତା ଗୀତ ଶୁଣିକି ଆପଣଙ୍କର ଗୋଟେ ଜେନେରେସନ୍ ବଢ଼ିଛି। ସୋ ତାକୁ ଭଲ ପାଇବା ଏତେ ଢାଳିଛନ୍ତି ତା ଉପରେ, ସେ କେଉଁ ଧର୍ମର, କେଉଁ ଜାତିର, ସେ କେଉଁ ବର୍ଣ୍ଣର, କ'ଣ ଫରକ ପଡ଼େ? ସଙ୍ଗୀତର କିଛି ବର୍ଣ୍ଣ ନଥାଏ, ଓକେ, କଳାକାରର କିଛି ଜାତି ନଥାଏ, ଧର୍ମ ନଥାଏ। କଳାକାରର ଗୋଟିଏ ଧର୍ମ, ସେ ହେଉଛି କଳାକାର। ଲୋକଙ୍କର ମନୋରଞ୍ଜନ କରିବା ତାର ଧର୍ମ, ଯେଉଁଟା ସେ କରିଥିଲା ଆଉ ବହୁତ ଭଲରେ କରିଥିଲା।